ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚିନ୍, ଅର୍ଥାତ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏହା ଅଟେ। ତ ପ୍ରଶ୍ନଟି ହେଉଛି, "Bring out the implication of the preamble of the Indian Constitution." ଭାରତୀୟ ସମ୍ବିଧାନର ପ୍ରସ୍ତାବନା ସମ୍ବନ୍ଧରେ ସୂଚନା ପ୍ରଦାନ କର। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ? ପ୍ରଶ୍ନଟି ହେଉଛି, "Bring out the implications of the preamble of the Indian Constitution." ଭାରତୀୟ ସମ୍ବିଧାନର ପ୍ରସ୍ତାବନା ସମ୍ବନ୍ଧରେ ସୂଚନା ପ୍ରଦାନ କର। ସମ୍ବିଧାନର ଗୁଣ, ଚରିତ୍ର ଓ ରୂପର ଏକ ସହଜ, ସରଳ ତଥା ସଂକ୍ଷିପ୍ତ ପରିଚୟ ଦେବା ପାଇଁ ସମ୍ବିଧାନର ପ୍ରଣେତାଗଣ ପ୍ରସ୍ତାବନା ବା ମୁଖବନ୍ଧର ବ୍ୟବହାର କରିଅଛନ୍ତି। ତ ସମ୍ବିଧାନର ଗୁଣ, ଚରିତ୍ର, ରୂପର ଏକ ସହଜ ଏବଂ ସରଳ ସଂକ୍ଷିପ୍ତ ପରିଚୟ ଦେବା ନିମନ୍ତେ ସମ୍ବିଧାନର ଯେଉଁ ପ୍ରଣେତା ମାନେ ଅଛନ୍ତି, ସେମାନେ କ'ଣ କରିଥିଲେ ନା ପ୍ରସ୍ତାବନା ବା ମୁଖବନ୍ଧର ବ୍ୟବହାର କରିଅଛନ୍ତି। ମୁଖବନ୍ଧ ହେଉଛି ଭାରତୀୟ ସମ୍ବିଧାନର ଦର୍ପଣ ସଦୃଶ। ତ ମୁଖବନ୍ଧ କହିଲେ ଆମେ ଏଠାରେ କ'ଣ ବୁଝୁ? ତ ମୁଖବନ୍ଧର ଅର୍ଥଟି ହେଉଛି ଭାରତୀୟ ସମ୍ବିଧାନର ଦର୍ପଣ। ଏହା ସମ୍ବିଧାନର ନୈତିକତା, ଆଦର୍ଶ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥାଏ। ତ ମୁଖବନ୍ଧ କ'ଣ କରିଥାଏ ନା ଏହା ସମ୍ବିଧାନର ନୈତିକତା, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥାଏ। ଏହା ସମ୍ବିଧାନ ଅନ୍ତର୍ଗତ ନହେଲେ ମଧ୍ୟ ସମ୍ବିଧାନର ପ୍ରବେଶ ଦ୍ୱାର ସଦୃଶ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ସମ୍ବିଧାନର ଅନ୍ତର୍ଗତ ନହେଲେ ମଧ୍ୟ ସମ୍ବିଧାନର ପ୍ରବେଶ ଦ୍ୱାର ସଦୃଶ ଅଟେ। କେଉଁ କେଉଁ ବିଷୟ ନା ସମ୍ବିଧାନର ନୈତିକ ଆଦର୍ଶ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଯେଉଁ ବିଷୟଗୁଡ଼ିକ ଦୃଷ୍ଟିପାତ କରାଯାଇଅଛି, ସେହି ସମସ୍ତ କ'ଣ ଅଟେ ନା ସମ୍ବିଧାନର ଅନ୍ତର୍ଗତ ନହେଲେ ମଧ୍ୟ ସମ୍ବିଧାନର ପ୍ରବେଶ ଦ୍ୱାର ସଦୃଶ ଏଗୁଡ଼ିକ ଅଟେ। କୌଣସି ଭାରତୀୟ ନାଗରିକ ବା ସଂଗଠନ ସମ୍ବିଧାନ କ୍ଷତି ପହଞ୍ଚାଇଲେ ନ୍ୟାୟାଳୟର ଆଶ୍ରୟ ନିଆଯାଇପାରେ। ତ କୌଣସି ଭାରତୀୟ ନାଗରିକ ବା ସଂଗଠନ ସମ୍ବିଧାନର କ୍ଷତି ପହଞ୍ଚାଇଲେ ନ୍ୟାୟାଳୟର ଆଶ୍ରୟ ନିଆଯାଇପାରେ, କିନ୍ତୁ ମୁଖବନ୍ଧର ଅବମାନନା କଲେ କୌଣସି ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ ନାହିଁ। କୌଣସି ଭାରତୀୟ ନାଗରିକ ବା ସଂଗଠନ ସମ୍ବିଧାନର କ୍ଷତି ପହଞ୍ଚାଇଲେ କ'ଣ କରାଯାଇପାରିବ ନା ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ, କିନ୍ତୁ ମୁଖବନ୍ଧର ଅବମାନନା କଲେ କ'ଣ କରାଯାଇପାରିବ ନା ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ ନାହିଁ। ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଅନୁସାରେ ଆମ୍ଭେ ଭାରତୀୟ ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ସତ୍ୟନିଷ୍ଠ ସଂକଳ୍ପ ନେଇ ଭାରତୀୟ ନାଗରିକମାନଙ୍କର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ଅନୁରକ୍ତି ଓ ଧାର୍ମିକତା ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଅଧିକାର ପ୍ରଦାନ କରିବା ଓ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ମର୍ଯ୍ୟାଦା ତଥା ଜାତିର ଐକ୍ୟ ଏବଂ ସଂହତି ପ୍ରତିଷ୍ଠା ସହ ଭ୍ରାତୃତ୍ୱର ବିକାଶ କରିବା ନିମନ୍ତେ ଆମର ଏହା ସମ୍ବିଧାନ ପ୍ରଣୟନ ସଭାରେ ଆଜି, ଅର୍ଥାତ୍ 1949 ମସିହା ନଭେମ୍ବର 26 ତାରିଖ ଦିନ ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରି ଆମ୍ଭମାନଙ୍କୁ ତାହା ଅର୍ପଣ କଲୁ। ତ ଏଠାରେ ଆମେ କ'ଣ ଦେଖିବାକୁ ପାଉଛେ ନା ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଗୁଡ଼ିକ କ'ଣ କ'ଣ ଅଟେ ଯେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଗୁଡ଼ିକ ହେଲା, ଆମ୍ଭେ ଭାରତୀୟ ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ସତ୍ୟନିଷ୍ଠା ସଂକଳ୍ପ ନେଇ ଭାରତୀୟ ନାଗରିକମାନଙ୍କୁ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତ, ଅନୁରକ୍ତି ଓ ଧାର୍ମିକ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଅଧିକାର ପ୍ରଦାନ କରିବା ଓ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ମର୍ଯ୍ୟାଦା ତଥା ଜାତିର ଐକ୍ୟ ଏବଂ ସଂହତି ପ୍ରତିଷ୍ଠା ସହ ଭ୍ରାତୃତ୍ୱ ଭାବ ବିକାଶ କରିବା ନିମନ୍ତେ ଏହି ସମ୍ବିଧାନଟି କ'ଣ କରାଯାଇଥିଲା ନା ପ୍ରଣୟନ କରାଯାଇଅଛି। ଅର୍ଥାତ୍ 1949 ନଭେମ୍ବର ମାସ 26 ତାରିଖ ଦିନ ଏହି ସମ୍ବିଧାନକୁ କ'ଣ କରାଯାଇଥିଲା ନା ଗ୍ରହଣ ଏବଂ ପ୍ରଣୟନ କରାଯାଇଥିଲା। ସମ୍ବିଧାନର ମୂଳ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଜାତୀୟ ଏକତା ଓ ସଂହତି ଶବ୍ଦଗୁଡ଼ିକ ନଥିଲା। ତ ସମ୍ବିଧାନର ମୂଳ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଜାତୀୟ ଏକତା ଓ ସଂହତି ଶବ୍ଦଗୁଡ଼ିକ ଏଥିରେ ଜଡ଼ିତ ନଥିଲା। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହି ଶବ୍ଦଟିକୁ ପ୍ରସ୍ତାବନାରେ ଯୁକ୍ତ କରାଗଲା। ତ 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା କ'ଣ କରାଗଲା ନା ଏହି ଶବ୍ଦଗୁଡ଼ିକୁ, କେଉଁ କେଉଁ ଶବ୍ଦଗୁଡ଼ିକ ନା ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଜାତୀୟ ଏକତା ଓ ସଂହତି ଶବ୍ଦଗୁଡ଼ିକ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହି ଶବ୍ଦଗୁଡ଼ିକୁ ପ୍ରସ୍ତାବନାରେ ଯୁକ୍ତ କରିଦିଆଗଲା। ଭାରତୀୟ ସମ୍ବିଧାନର ପ୍ରସ୍ତାବନା। ତ ବର୍ତ୍ତମାନ ଆମେ ଦେଖିବା ଭାରତୀୟ ସମ୍ବିଧାନର ପ୍ରସ୍ତାବନା। ପ୍ରଥମରେ ରହିଲା ସମ୍ବିଧାନର ଉତ୍ସ। ଭାରତୀୟ ସମ୍ବିଧାନ ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଲୋକମାନେ ହିଁ କ୍ଷମତାର ଉତ୍ସ ବୋଲି ଉଲ୍ଲେଖ କରାଯାଇଅଛି। ତ ଭାରତୀୟ ସମ୍ବିଧାନ କେଉଁମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ନା ଜନସାଧାରଣମାନଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ହେତୁ ଏହା ଲୋକମାନଙ୍କର ହିଁ କ୍ଷମତାର ଉତ୍ସ ବୋଲି ଗ୍ରହଣ କରାଯାଇଅଛି। ଏବଂ ଆସନ ଓ କ୍ଷମତାରେ ରହିଥିବା ଅଧିକାରୀ ଯେଉଁ କର୍ତ୍ତୃତ୍ୱ ଉପଭୋଗ କରିବେ, ତାହା ବ୍ୟକ୍ତିଗତ ପ୍ରଚେଷ୍ଟାରୁ ସୃଷ୍ଟି ନ ହୋଇ ସମ୍ବିଧାନର ଧାରା ଉପଧାରାରୁ ସୃଷ୍ଟ ହେବ ବୋଲି ଦର୍ଶାଯାଇଅଛି। ତ ଏଠାରେ ଆମେ କ'ଣ ଦେଖିବାକୁ ପାଉଛେ ନା ଆସନ ଓ କ୍ଷମତାରେ ରହିଥିବା ଅଧିକାରୀମାନେ, ଯେଉଁମାନେ ଆସନ ଓ କ୍ଷମତାରେ ରହିଅଛନ୍ତି, ଯେଉଁ କର୍ତ୍ତୃତ୍ୱ ଉପଭୋଗ କରିବେ ତାହା ବ୍ୟକ୍ତିଗତ ପ୍ରଚେଷ୍ଟାରୁ ସୃଷ୍ଟି ନ ହୋଇ ତାହା କିଭଳି ଭାବରେ ସୃଷ୍ଟି ହେବା ଆବଶ୍ୟକ ନା ସମ୍ବିଧାନର ନିୟମ ଅନୁସାରେ ବା ସମ୍ବିଧାନର ଧାରା ଉପଧାରାରୁ ସୃଷ୍ଟି ହେବ ବୋଲି ଦର୍ଶାଯାଇଅଛି। ଦ୍ୱିତୀୟ ଲକ୍ଷ୍ୟ କ'ଣ ଅଟେ? ଦ୍ୱିତୀୟ ବିଷୟଟି ହେଲା ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ। ତ ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ କ'ଣ? ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରି ସମସ୍ତ ନାଗରିକଙ୍କୁ ସ୍ୱାଧୀନତା, ସମାନତା, ନ୍ୟାୟ ଓ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଜାତୀୟ ସଂହତି ସ୍ଥାପନ କରିବା ଏବଂ ଦେଶକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ସମ୍ବିଧାନର ମୂଳ ଲକ୍ଷ୍ୟ ଓ ଆଦର୍ଶ ବୋଲି ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଅଛି। ତ ପ୍ରସ୍ତାବନାରେ କେଉଁ କେଉଁ ବିଷୟମାନ ଉଲ୍ଲେଖ କରାଯାଇଅଛି? ତ ପ୍ରସ୍ତାବନାରେ ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ସମସ୍ତ ନାଗରିକମାନଙ୍କର ସ୍ୱାଧୀନତା, ସମାନତା, ନ୍ୟାୟ ଓ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଜାତୀୟ ସଂହତି ସ୍ଥାପନ କରିବା ଏବଂ ଦେଶକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ଜନସାଧାରଣ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ସମ୍ବିଧାନର ମୂଳ ଲକ୍ଷ୍ୟ ଓ ଆଦର୍ଶ ବୋଲି ପ୍ରସ୍ତାବନାରେ କ'ଣ କରାଯାଇଅଛି ନା ଉଲ୍ଲେଖ କରାଯାଇଅଛି। ତୃତୀୟ ବିଷୟଟି ହେଲା ସମ୍ବିଧାନ ପ୍ରଣୟନର ସମୟସୂଚୀ। ଭାରତୀୟ ସମ୍ବିଧାନର ଶେଷ ଭାଗରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ଶେଷ ହୋଇଥିବା କଥା ସୂଚିତ ହୋଇଅଛି। ତ ଭାରତୀୟ ସମ୍ବିଧାନର ଶେଷ ଭାଗଟି ସମ୍ବିଧାନ ପ୍ରଣୟନ କାର୍ଯ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ଏହା କ'ଣ କରାଯାଇଛି ନା ଶେଷ ହୋଇଥିବା କଥା ସୂଚିତ ହୋଇଅଛି। ଚତୁର୍ଥ ବିଷୟଟି ହେଲା ଆମ୍ଭେ ଭାରତର ଜନସାଧାରଣ। ଆମ୍ଭେ ଭାରତର ଜନସାଧାରଣ ବୋଲି ଉଲ୍ଲେଖ କରିବା ଅର୍ଥ ହେଉଛି ସମ୍ବିଧାନ ଭାରତୀୟ ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତୁତ। ତ 4 ନମ୍ବର ବିଷୟଟି କ'ଣ ଅଟେ? ଆମ୍ଭେ ଭାରତର ଜନସାଧାରଣ। ଆମ୍ଭେ ଭାରତର ଜନସାଧାରଣ ବୋଲି ଉଲ୍ଲେଖ କରିବା ଅର୍ଥ ହେଉଛି ସମ୍ବିଧାନ ଭାରତୀୟ ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଅଛି। ତ ସମ୍ବିଧାନ, ତ ଆମେ ଭାରତୀୟ ଜନସାଧାରଣ ବୋଲି କହିବାର ଅର୍ଥଟି କ'ଣ ଅଟେ ନା ସମ୍ବିଧାନ ହେଉଛି ଭାରତୀୟ ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତୁତ ଅଟେ। ତେଣୁ ଜନସାଧାରଣ ହିଁ କ୍ଷମତା ଉତ୍ସ ବୋଲି ବର୍ଣ୍ଣନା କରାଯାଇଅଛି। ଏହି ଶବ୍ଦ ଗୁଡ଼ିକରେ ବହୁ ସାମ୍ବିଧାନିକ ଓ ରାଜନୈତିକ ତାତ୍ପର୍ଯ୍ୟ ରହିଅଛି। ତ ଏହି ସମ୍ବିଧାନରେ ବା ଏହି ଶବ୍ଦ ଗୁଡ଼ିକରେ ବହୁ ସାମ୍ବିଧାନିକ ଓ ରାଜନୈତିକ ତାତ୍ପର୍ଯ୍ୟ ଗୁଡ଼ିକ ରହିଅଛି। ଭାରତୀୟ ଶାସନ କ୍ଷମତାରେ ଅଧିକାରୀ ବୃନ୍ଦ ଯେଉଁ କର୍ତ୍ତୃତ୍ୱ ଉପଭୋଗ କରିବେ, ସେଗୁଡ଼ିକ ବ୍ୟକ୍ତିଗତ ଇଚ୍ଛାରୁ ସୃଷ୍ଟି ନ ହୋଇ ସମ୍ବିଧାନର ଧାରା ଉପଧାରାରୁ ସୃଷ୍ଟି ହୋଇଥାଏ। ତ ଭାରତୀୟ ଶାସନ କ୍ଷମତାର ଅଧିକାରୀ ବୃନ୍ଦ ଯେଉଁ କର୍ତ୍ତୃତ୍ୱ ଉପଭୋଗ କରିବେ, ସେଗୁଡ଼ିକ ବ୍ୟକ୍ତିଗତ ଇଚ୍ଛାରୁ ସୃଷ୍ଟି ନ ହୋଇ ସମ୍ବିଧାନର ଧାରା ଉପଧାରାରୁ ସୃଷ୍ଟି ହୋଇଥାଏ। ଏହା ଭାରତର ଜନପ୍ରିୟ ସାର୍ବଭୌମତ୍ୱର ପରିଚୟ ପ୍ରଦାନ ପ୍ରତିପାଦିତ ହୋଇଥାଏ। ତ ଏହାଦ୍ୱାରା କ'ଣ ହୋଇଥାଏ ନା ଭାରତର ଜନପ୍ରିୟ ସାର୍ବଭୌମତ୍ୱର ପରିଚୟ ପ୍ରତିପାଦିତ ହୋଇଥାଏ। ପଞ୍ଚମ ବିଷୟଟି କ'ଣ ଅଟେ? ପଞ୍ଚମ ବିଷୟଟି ହେଲା ସାର୍ବଭୌମ ରାଷ୍ଟ୍ର। ଭାରତୀୟ ସମ୍ବିଧାନ ପ୍ରଣେତାମାନେ ଭାରତକୁ ବାହ୍ୟ ଓ ଆଭ୍ୟନ୍ତରୀଣ ନିୟନ୍ତ୍ରଣକୁ ମୁକ୍ତ କରି କୌଣସି ବିଦେଶ ରାଷ୍ଟ୍ରର କର୍ତ୍ତୃତ୍ୱକୁ ସ୍ୱୀକାର କରିନଥାନ୍ତି। ତ ଏଠାରେ ଆମେ କ'ଣ ଦେଖୁଛେ ନା ଭାରତୀୟ ସମ୍ବିଧାନ ପ୍ରଣେତାମାନେ ଭାରତକୁ ବାହ୍ୟ ଓ ଆଭ୍ୟନ୍ତରୀଣ ନିୟନ୍ତ୍ରଣକୁ ମୁକ୍ତ କରି କୌଣସି ବିଦେଶୀ ରାଷ୍ଟ୍ରର କର୍ତ୍ତୃତ୍ୱକୁ ସ୍ୱୀକାର କରିନଥାନ୍ତି ଏବଂ ଆଭ୍ୟନ୍ତରୀଣ କ୍ଷେତ୍ରରେ ମଧ୍ୟ ଭାରତ ସର୍ବକ୍ଷମତା ସମ୍ପନ୍ନ, ଅର୍ଥାତ୍ ଭାରତରେ ଥିବା ସମସ୍ତ ବ୍ୟକ୍ତି ଓ ଅନୁଷ୍ଠାନ ଏହି ସାର୍ବଭୌମ୍ୟ କ୍ଷମତାର ପରିସରଭୁକ୍ତ। ତ ଭାରତୀୟ ସମ୍ବିଧାନ ପ୍ରଣେତାମାନେ ଭାରତକୁ ବାହ୍ୟ ଓ ଆଭ୍ୟନ୍ତରୀଣ ନିୟନ୍ତ୍ରଣକୁ ମୁକ୍ତ କରି କୌଣସି ବିଦେଶୀ ରାଷ୍ଟ୍ରର କର୍ତ୍ତୃତ୍ୱକୁ ସେମାନେ କ'ଣ କରିଥାନ୍ତି ନା ସ୍ୱୀକାର କରିନଥାନ୍ତି। ଆଭ୍ୟନ୍ତରୀଣ କ୍ଷେତ୍ରରେ ମଧ୍ୟ ଭାରତ ସର୍ବକ୍ଷମତା ସମ୍ପନ୍ନ, ଅର୍ଥାତ୍ ଭାରତରେ ଥିବା ସମସ୍ତ ବ୍ୟକ୍ତି ଓ ଅନୁଷ୍ଠାନ ଏହି ସାର୍ବଭୌମ କ୍ଷମତାକୁ କ'ଣ କରିଥାଏ ନା ପରିସରଭୁକ୍ତ କରିଥାଏ। ଷଷ୍ଠ ବିଷୟଟି କ'ଣ ଅଟେ? ସମାଜବାଦୀ ରାଷ୍ଟ୍ର। 1976 ମସିହା 42ତମ ସମ୍ବିଧାନ ସଂଶୋଧନରେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ଆଇନ ପ୍ରସ୍ତାବନାରେ ଯୋଡ଼ାଗଲା। ତ ସମାଜବାଦୀ ରାଷ୍ଟ୍ର ରୂପେ ଭାରତ କିଭଳି ଭାବରେ ନାମିତ ହୋଇଥିଲା ନା 1976 ମସିହା 42ତମ ସମ୍ବିଧାନ ଅନୁସାରେ ସଂଶୋଧନ, 42ତମ ସଂଶୋଧନ ଅନୁସାରେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ଆଇନ ପ୍ରସ୍ତାବନାରେ କ'ଣ କରିଦିଆଯାଇଥିଲା ନା ଯୋଡ଼ି ଦିଆଯାଇଥିଲା। ସମ୍ବିଧାନର ଚତୁର୍ଥ ଭାଗରେ ସମାଜବାଦୀ ନୀତି ଉଲ୍ଲେଖ କରାଯାଇଅଛି। ତ ସମ୍ବିଧାନର ଚତୁର୍ଥ ଭାଗରେ କେଉଁ ନୀତିଟି ଉଲ୍ଲେଖ କରାଯାଇଅଛି ନା ସମାଜବାଦ ବା ସମାଜବାଦୀ ନୀତିଟି ଉଲ୍ଲେଖ କରାଯାଇଅଛି। ଭାରତ ଏକ ସମାଜବାଦୀ ରାଷ୍ଟ୍ର। ଏହା ସମାଜରେ ବସବାସ କରୁଥିବା ସବୁ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ଜାତୀୟ ସମ୍ପଦର ସୁଷମ ବଣ୍ଟନ, ଉତ୍ପାଦନ ଓ ବଣ୍ଟନ ପ୍ରଣାଳୀର ନିୟନ୍ତ୍ରଣ, ଧନୀ ଓ ଦରିଦ୍ର ମଧ୍ୟରେ ଥିବା ବୈଷମ୍ୟ ଦୂରୀକରଣ, ପ୍ରତ୍ୟେକଙ୍କର ଆର୍ଥିକ ଅଭିବୃଦ୍ଧି ସାଧନ ଓ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ଇତ୍ୟାଦି କାର୍ଯ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତ ଭାରତ କ'ଣ ଅଟେ ନା ଏକ ସମାଜବାଦୀ ରାଷ୍ଟ୍ର ଅଟେ। ତ ଏ ସମାଜରେ ବସବାସ କରୁଥିବା ସବୁ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ଜାତୀୟ ସମ୍ପଦର ସୁଷମ ବଣ୍ଟନ, ଉତ୍ପାଦନ ଓ ବଣ୍ଟନ ପ୍ରଣାଳୀର ନିୟନ୍ତ୍ରଣ, ଧନୀ ଓ ଦରିଦ୍ର ମଧ୍ୟରେ ଥିବା ବୈଷମ୍ୟ ଦୂରୀକରଣ, ପ୍ରତ୍ୟେକଙ୍କର ଆର୍ଥିକ ଅଭିବୃଦ୍ଧି ସାଧନ ଓ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ଇତ୍ୟାଦି କାର୍ଯ୍ୟ ଉପରେ କ'ଣ କରାଯାଇଥାଏ ନା ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ସପ୍ତମ ବିଷୟଟି କ'ଣ ଅଟେ? ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଧର୍ମ ନିରପେକ୍ଷ ରାଷ୍ଟ୍ର କ'ଣ ଅଟେ ନା ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ତ ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନଥିବା ହେତୁ ଭାରତକୁ କ'ଣ କୁହାଯାଏ ନା ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଇଥାଏ। ଧର୍ମ ଗ୍ରହଣ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଭାରତୀୟ ନାଗରିକମାନେ ସ୍ୱାଧୀନତା ଉପଭୋଗ କରିଥାନ୍ତି। ତ ଧର୍ମ ଗ୍ରହଣ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଭାରତୀୟମାନେ କ'ଣ କରିନଥାନ୍ତି ନା କ'ଣ କରିଥାନ୍ତି? ଭାରତୀୟ ନାଗରିକମାନେ ସ୍ୱାଧୀନତା ଉପଭୋଗ କରିଥାନ୍ତି। ତ ସେମାନେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ। କେଉଁମାନେ ନା ଭାରତୀୟ ନାଗରିକମାନେ ସ୍ୱାଧୀନତା ଭାବରେ ସେମାନେ ଯେକୌଣସି ଧର୍ମଟିକୁ ଗ୍ରହଣ କରିପାରିବେ, ପ୍ରଚାର କରିପାରିବେ ଏବଂ ପ୍ରସାର ମଧ୍ୟ କରିପାରିବେ। କୌଣସି ଧର୍ମ ଉପରେ ଟିକସ ଆଦାୟ କରାଯିବ ଯାଇପାରିବ ନାହିଁ। ତ କୌଣସି ଧର୍ମ ଉପରେ କ'ଣ କରିଦିଆଯାଇପାରିବନି ନା ଟିକସ ଆଦାୟ କରିଦିଆଯାଇପାରିବ ନାହିଁ କିମ୍ବା ରାଷ୍ଟ୍ରର ଧର୍ମ ଗ୍ରହଣ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ କଟକଣା ଜାରି କରିପାରିବ ନାହିଁ। ତ କିମ୍ବା ରାଷ୍ଟ୍ରର ଧର୍ମଗ୍ରହଣ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ କଟକଣା ଜାରି କରିପାରିବ ନାହିଁ। ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଏବଂ ଭାରତକୁ ମୌଳିକତାବାଦରୁ ଦୂରେଇ ରଖିବା ସଙ୍ଗେ ସଙ୍ଗେ ଧର୍ମ ପ୍ରତି ନିରପେକ୍ଷତା ଅବଲମ୍ବନ କରିଥାଏ। ତ ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଏବଂ ଭାରତକୁ ମୌଳିକତାବାଦରୁ ଦୂରେଇ ରଖିବା ସଙ୍ଗେ ସଙ୍ଗେ ଧର୍ମ ପ୍ରତି ନିରପେକ୍ଷତା କ'ଣ କରିଥାଏ ନା ଅବଲମ୍ବନ କରିଥାଏ।